Hello guys, I am Gyanada Mahapatra, going to describe about the ଆମର କ'ଣ କାର୍ଡ଼ିଆକ୍ ସାଇକେଲ ହେଲା। ପ୍ରିଭିୟସ୍ କ୍ଲାସ୍ରେ ମୁଁ ତୁମକୁ ପଢ଼େଇଥିଲି କେମିତି କ'ଣ ବ୍ଲଡର ସର୍କୁଲେସନ୍ ହୁଏ, ଗୋଟେ କାର୍ଡ଼ିଆକ୍ ସାଇକେଲ ଭିତରେ କେମିତି ବ୍ଲଡର ସର୍କୁଲେସନ୍ ହୁଏ। ଆଜି ଆମେ ସିଷ୍ଟୋଲ ଆଉ ଡାୟାଷ୍ଟୋଲ ଯେଉଁ ଦୁଇଟା ଟର୍ମ ଥିଲା, ଆମେ ସେ ଟର୍ମ ବିଷୟରେ ଆଜି ପଢ଼ିବା। ଦେନ୍ ତାର ଟାଇମ୍ ପିରିୟଡ଼ କେତେ କ'ଣ ଅଛି, ସେ ବିଷୟରେ ମଧ୍ୟ ଆମେ ଆଜି ପଢ଼ିବା। ଆଚ୍ଛା, ମୁଁ ତମକୁ କହିଥିଲି ପ୍ରିଭିୟସ୍ କ୍ଲାସ୍ରେ ସିଷ୍ଟୋଲ ମାନେ ହେଲା କ'ଣ ନା କଣ୍ଟ୍ରାକ୍ସନ୍ ହବ ଏବଂ ଡାୟାଷ୍ଟୋଲ ମାନେ ହେଲା କ'ଣ ରିଲାକ୍ସେସନ୍ ହବ। ଆଚ୍ଛା, ସିଷ୍ଟୋଲ ଯୋଉ ଅଛି ଆମର ଟୋଟାଲ ଯୋଉ ଗୋଟେ କାର୍ଡ଼ିଆକ୍ ସାଇକେଲ, ଗୋଟେ ୱାନ୍ କାର୍ଡ଼ିଆକ୍ ସାଇକେଲ, ଗୋଟେ କାର୍ଡ଼ିଆକ୍ ସାଇକେଲରେ କ'ଣ ହୁଏ ଆମର? କ'ଣ ହୁଏ ନା ଯୋଉ ଇଭେଣ୍ଟ ଗୁଡ଼ିକ ଅକର ହୁଏ, ସେଥିରେ କ'ଣ ଥାଏ? ଗୋଟେ ହେଲା ସିଷ୍ଟୋଲ ଥାଏ, ଗୋଟେ ଡାୟାଷ୍ଟୋଲ ଥାଏ, ଆଉ ଗୋଟେ ଥାଏ ଜିନିଷ, ସେଟା ହେଲା ଜଏଣ୍ଟ ଡାୟାଷ୍ଟୋଲ ବୋଲି ଜିନିଷଟା ଥାଏ। ଫାର୍ଷ୍ଟ ଆମେ ସିଷ୍ଟୋଲ ଆଉ ଡାୟାଷ୍ଟୋଲ ବିଷୟରେ ପଢିବା। ସିଷ୍ଟୋଲ ଯୋଉ ଅଛି, ସିଷ୍ଟୋଲଟା ଆକ୍ଚୁଆଲି ଟୁ ଟାଇପ୍ସ। କ'ଣ? ଗୋଟେ ହେଲା ଆଟ୍ରିଆର ସିଷ୍ଟୋଲ, ଆଉ ଗୋଟେ ହେଲା ଭେଣ୍ଟ୍ରିକୁଲାର ସିଷ୍ଟୋଲ। ସେଇଭଳି ଭାବରେ ଡାୟାଷ୍ଟୋଲ ମଧ୍ୟ ଦୁଇ ପ୍ରକାର। କ'ଣ କ'ଣ? ଗୋଟେ ହେଲା ଆଟ୍ରିୟମର, ଆଉ ଗୋଟେ ହେଲା ଭେଣ୍ଟ୍ରିକୁଲାର। ଓକେ, ତ ଯୋଉ ଆଟ୍ରିୟମର ସିଷ୍ଟୋଲ ଆଉ ଆଟ୍ରିୟମର ଡାୟାଷ୍ଟୋଲ ଏବଂ ଭେଣ୍ଟ୍ରିକୁଲାର ସିଷ୍ଟୋଲ ଆଉ ଭେଣ୍ଟ୍ରିକୁଲାର ଡାୟାଷ୍ଟୋଲ ଯୋଉ ଅଛି, ତ ସେଇଟା କୋଉ ଭଳି ଭାବରେ କେମିତି କ'ଣ ତିଆରି ହେଉଛି, ସେ ବିଷୟରେ ଆମେ ଆଜି ଫାଷ୍ଟ ଆଗ ପଢିବା। ଫାଷ୍ଟ ତମକୁ ମୁଁ ଗୋଟେ ପାଇ ଚାର୍ଟ ତିଆରି କରିକି ଦେଖାଉଛି। ଓକେ, ପାଇ ଚାର୍ଟକୁ ଯିବା ପୂର୍ବରୁ ମୁଁ ତମକୁ ଫାଷ୍ଟ ଗୋଟେ ଇନଫର୍ମେସନ ଦଉଛି ଯେ ଆମର ଯୋଉ କାର୍ଡ଼ିଆକ୍ ସାଇକେଲ ହୁଏ, ଓକେ, ଗୋଟେ ଥର କଣ୍ଟ୍ରାକ୍ସନ ହେଲା, ଆଟ୍ରିୟମର କଣ୍ଟ୍ରାକ୍ସନ ହେଲା, ବ୍ଲଡ ଆସିଲା ଭେଣ୍ଟ୍ରିକଲ ପାଖକୁ, ଭେଣ୍ଟ୍ରିକଲର କଣ୍ଟ୍ରାକ୍ସନ ହେଲା। ସେଇ ସମୟରେ କ'ଣ ହେଇଥିବ? ଆଟ୍ରିୟମର କ'ଣ ହେଇଥିବ? ରିଲାକ୍ସେସନ ହେଇଯାଇଥିବ। ତ ବ୍ଲଡ ଯେତେବେଳେ ଭେଣ୍ଟ୍ରିକଲ ଭିତରେ ଥିବ, ଭେଣ୍ଟ୍ରିକଲଟା ମଧ୍ୟ କଣ୍ଟ୍ରାକ୍ସନ ହେଇଯିବ। ତ ବ୍ଲଡଟା କ'ଣ ହବ? ବାହାରକୁ ବାହାରିଯିବ। ସେଇ ଯୋଉ ଗୋଟେ, ସେଇଟାକୁ କୁହାଯାଏ କ'ଣ ନା ଗୋଟେ ସାଇକେଲ ବା ଗୋଟେ କାର୍ଡ଼ିଆକ୍ ସାଇକେଲ। ତ ୱାନ୍ କାର୍ଡ଼ିଆକ୍ ସାଇକେଲ ଆମର କ'ଣ ହୁଏ? ତାହେଲେ ୱାନ୍ କାର୍ଡ଼ିଆକ୍ ସାଇକେଲ ହଉଛି କ'ଣ? ୱାନ୍ ବିଟ୍ ହଉଛି, ଯୋଉଟାକୁ ଧକ୍ ଧକ୍ ଟୁ ଟାଇପ୍ସ ହଉଛି, ତାକୁ ଲବ୍ ଆଉ ଡବ୍ ବୋଲି କହୁଛେ। ଲବ୍ ଡବ୍ ହବା ପାଇଁ ଗୋଟେ କାର୍ଡ଼ିଆକ୍ ସାଇକେଲ। ତ ଆମର କେତେଟା କାର୍ଡ଼ିଆକ୍ ସାଇକେଲ ହଉଛି ଗୋଟେ ମିନିଟରେ? ତାହେଲେ ଆମେ ସେଇଟା ଦେଖିବା। ଆଚ୍ଛା, ଗୋଟେ ମିନିଟରେ ଆମର କ'ଣ ହଉଛି ନା କେତେ ଥର ବିଟ୍ ହଉଛି? ତାହେଲେ 72 ଟାଇମ୍ସ ଆମର କ'ଣ ହଉଛି? ବିଟ୍ ହଉଛି। ତ 72 ଟାଇମ୍ସ ବିଟ୍ ହଉଛି। ତ 72 ଟାଇମ୍ସର ଯୋଉ ବିଟ୍ଟା ରହିଲା, ସେ one beat is equal to କ'ଣ? One cardiac cycle. ତ ତାହେଲେ ଗୋଟେ ମିନିଟରେ ଆମର କେତେ ହଉଛି? 72 ବିଟ୍ସ ହଉଛି। ତା ମାନେ is equal to 72 cardiac cycle. Okay, ତାହେଲେ ଆମର କେତେ ଟାଇମ୍ ଗୋଟେ କାର୍ଡିଆକ୍ ସାଇକେଲ ପାଇଁ ଯିବ? 0.8 ସେକେଣ୍ଡ। ଓକେ, ତାହେଲେ ଆମେ ଦେଖିବା ଜିରୋ, ଆମେ ଜାଣିଗଲେ ଯେ କେତେ ହଉଛି ଆମର 0.8 ସେକେଣ୍ଡ ହଉଛି କ'ଣ ଗୋଟେ କାର୍ଡିଆକ୍ ସାଇକେଲ ପାଇଁ ଆମର ତିଆରି ହଉଛି, ଟାଇମ୍ ଯେତିକି ଦରକାର ସେଇଟା ଲାଗୁଛି। ଆଚ୍ଛା, ଯୋଉ 0.8 ସେକେଣ୍ଡ ଲାଗୁଛି, ତାକୁ ଆମେ ଦି ଭାଗରେ ବିଭକ୍ତ କରିଦେବା। ଏପଟେ ଲେଖିଦେବା 0.4 ସେକେଣ୍ଡ। ଏଇ ଯୋଉ ଜିରୋ ପଏଣ୍ଟ ଆଉ ଯୋଉ ବାକି 0.4 ସେକେଣ୍ଡ ରହିଲା, ଏଇଟାକୁ ଆମେ କରିଦେବା 0.1 ସେକେଣ୍ଡ। ଏଇଟା ମଧ୍ୟ ହବ କେତେ? 0.3 ସେକେଣ୍ଡ। ଓକେ, ଆଚ୍ଛା, ଯେତେବେଳେ ଆମର ସିଷ୍ଟୋଲ ଆଉ ଡାୟାଷ୍ଟୋଲ, ମୁଁ କହିଥିଲି ଦି ପ୍ରକାର ସିଷ୍ଟୋଲ ଅଛି, ଦି ପ୍ରକାର ଡାୟାଷ୍ଟୋଲ ଅଛି। ତା ସହିତ ଆମର ହାର୍ଟର ଗୋଟେ ରେଷ୍ଟିଂ ପୋଜିସନ ଥାଏ, ତାକୁ କୁହାଯାଏ କ'ଣ? ଏଇ 0.4 ସେକେଣ୍ଡର ତାକୁ କ'ଣ କୁହାଯାଏ? ଜଏଣ୍ଟ ଡାୟାଷ୍ଟୋଲ। ଆଚ୍ଛା, ଜଏଣ୍ଟ ଡାୟାଷ୍ଟୋଲରେ ହୁଏ କ'ଣ? ଯେତେବେଳେ ବ୍ଲଡଟା ଆମର କ'ଣ ହେଇଥିବ, ଭେଣ୍ଟ୍ରିକିଲ ପାଖରେ କ'ଣ ହେଇଥିବ, ବ୍ଲଡ 60 ml ବ୍ଲଡଟା ରହିଛି, ତା ମାନେ ସିଏ କ'ଣ ହେଇଛି ନା କଣ୍ଟ୍ରାକ୍ଟ ହେଇଛି ନା ରିଲାକ୍ସ ହେଇଛି? ତ ସିଏ କ'ଣ ହେଇଛି? ତାର ରେଷ୍ଟିଂ ପୋଜିସନରେ ରହିଛି। ତ ତାହେଲେ ସେ କ'ଣ ରିଲାକ୍ସେସନ ପୋଜିସନରେ ରହିଛି। ସେଇ ସମୟରେ ହାର୍ଟ ମଧ୍ୟ, ହାର୍ଟର ଯୋଉ ଅଛି ଆମର ଆଟ୍ରିୟମ ଅଛି, ଆଟ୍ରିୟମ ମଧ୍ୟ କଣ୍ଟ୍ରାକ୍ସନ ହେଇନି। କାହିଁକି ନା ସେଇ ସମୟରେ ବ୍ଲଡଟା ଆସିକି ଧୀରେ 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 କ'ଣ ହେଇଛି? ଫିଲ୍ଅପ୍ ହଉଛି।
ତ ସେ ସମୟରେ କ'ଣ ହେଇଛି? ବ୍ଲଡର ମାନେ କଣ୍ଟ୍ରାକ୍ସନ ହେଇନି, ଆମର ଆଟ୍ରିୟମର କଣ୍ଟ୍ରାକ୍ସନ ମଧ୍ୟ ହେଇନି। ତ ଟୋଟାଲ ହାର୍ଟଟା କ'ଣ ହେଇଛି ନା ଫୁଲି ରିଲାକ୍ସେସନ ପିରିୟଡରେ ରହିଛି, ଯୋଉଟାକୁ ଆମେ କହୁଛେ କ'ଣ? ଜଏଣ୍ଟ ଡାୟାଷ୍ଟୋଲ ବୋଲି ଆମେ କହୁଛେ। ଆଚ୍ଛା, ଯୋଉ ଜଏଣ୍ଟ ଡାୟାଷ୍ଟୋଲ ପରେ ଏଇ ଯୋଉ ଫେଜଟା ଆସିଲା, ଏଇ ଫେଜଟା କ'ଣ କୁହାଯାଏ ନା ଆଟ୍ରିୟମର କ'ଣ କରାଗଲା ନା କଣ୍ଟ୍ରାକ୍ସନ ହେଲା, ବା ଆମେ ଯୋଉଟାକୁ କହୁଛେ ଆଟ୍ରିଆଲ ସିଷ୍ଟୋଲ ବୋଲି କହୁଛେ। ଓକେ, ଆଟ୍ରିଆଲ ସିଷ୍ଟୋଲଟା କ'ଣ ହେଲା ନା 0.1 ସେକେଣ୍ଡ ପାଇଁ କଲା। ଯେତେବେଳେ ବ୍ଲଡ ସେତେବେଳକୁ ଆମର କ'ଣ ହେଇଛି? ମୁଁ ତମକୁ ପ୍ରିଭିୟସ କ୍ଲାସରେ କହିଥିଲି, ଆଟ୍ରିଆଲ ସିଷ୍ଟୋଲ ହବା ପୂର୍ବରୁ ହାର୍ଟରେ ଆମର କେତେ ଆମାଉଣ୍ଟର ବ୍ଲଡ ଥାଏ? 60 ml blood ତ ହାର୍ଟ ପାଖରେ ପୂର୍ବରୁ ଭେଣ୍ଟ୍ରିକିଲ ପାଖରେ ରହିଯାଇଥାଏ। ଦେନ୍ ଆମର କ'ଣ ହବ ନା ଆଟ୍ରିୟମ ମଧ୍ୟ ଯେତେବେଳେ ରିଲାକ୍ସ ପୋଜିସନରେ ଥିବ, ସେତେବେଳେ ତାର କ'ଣ ହବ? ସେମିଲୁନାର ସରି, ଆମର ଆଟ୍ରିଓଭେଣ୍ଟ୍ରିକୁଲାର ଯୋଉ ଏଭି ଭାଲ୍ଭ ଗୁଡାକ ଅଛି, ସେ ଭାଲ୍ଭଟା ଯେତେବେଳେ ଫିଟି ଯାଇଥିବ, ସେତେବେଳେ କ'ଣ ହେଇଥିବ? 45 ml ବ୍ଲଡଟା ଯାଇଥିବ, ଯୋଉଟାକୁ ଆମେ ପ୍ୟାସିଭ ଟ୍ରାନ୍ସପୋର୍ଟ ବୋଲି ମଧ୍ୟ ଆମେ କହୁଛେ, ହେଲା। ତ ସେଇ ସମୟରେ କ'ଣ ହେଇଥିବ? ହାର୍ଟର ଚାରିଟାକ ଚାମ୍ବର ଭିତରେ କୌଣସି ପ୍ରକାର କ'ଣ ହେଇଛି? ଫୋର୍ସ ଆପ୍ଲାଏ ହେଇ ନାହିଁ। ତ ସେତେବେଳେ କ'ଣ ହେଇଥିବ ନା ସେତେବେଳକୁ ବ୍ଲଡ ଆମର ଭେଣ୍ଟ୍ରିକିଲ ପାଖରେ କେତେ ଥିବ? 105 ml blood ଥିବ। ଆଚ୍ଛା, ଯେତେବେଳେ ଆମର କ'ଣ ହବ ନା ଆଟ୍ରିଆଲ ସିଷ୍ଟୋଲ ହବ, ସେତେବେଳେ କ'ଣ ହବ ନା ସା ନୋଡ ପାଖରୁ କ'ଣ ହବ ନା ଆମର ଯୋଉ ଗଲା ଆମର କ'ଣ ସିଗ୍ନାଲଟା ଗଲା, ସିଏ କ'ଣ କରିବ? ହାର୍ଟକୁ, ଆମର ହାର୍ଟର ଯୋଉ ଆଟ୍ରିୟମ ପଟ ଥିବ, ସେ ଆଟ୍ରିୟମଟାକୁ ସ୍କୁଇଜ କରିଦେଲା। ଆଟ୍ରିୟମଟାକୁ ଯେତେବେଳେ ସ୍କୁଇଜ କରିଦବ, ସେତେବେଳେ ଯୋଉ 30%ର ବ୍ଲଡ ଥିବ ବା 25 ml blood ଥିବ, ସେଇ 25 ml ବ୍ଲଡଟା କ'ଣ ହବ? ବାହାରିକି ଆସିବ ଭାରି କୋଉଠିକି? ଭେଣ୍ଟ୍ରିକିଲ ପାଖକୁ ପଳେଇ ଆସିଲା। ତ ସେଇ ଯୋଉ କଣ୍ଟ୍ରାକ୍ସନଟା ହବ, ଆଟ୍ରିୟମର କଣ୍ଟ୍ରାକ୍ସନ ହବ, ସେଇଟା କେତେ ପର୍ଯ୍ୟନ୍ତ ଲାଷ୍ଟ କରେ? 0.1 ସେକେଣ୍ଡ ପର୍ଯ୍ୟନ୍ତ ଲାଷ୍ଟ କରେ। ହେଲା, ମୁଁ ତାକୁ ତମକୁ ହାର୍ଟର ଚିତ୍ର କରିକି ବୁଝେଇ ଦଉଛି। ଆଚ୍ଛା, ଏଇଟା ମନେକର ଗୋଟେ ରଫ ଡାଇଗ୍ରାମ ହେଲା ହାର୍ଟର। ଏଇଟା ହେଲା କ'ଣ? ରାଇଟ୍ ଆଉ ଲେଫ୍ଟର ଆଟ୍ରିୟମ। ଏଇଟା ହେଲା କ'ଣ ନା ରାଇଟ୍ ଆଉ ଲେଫ୍ଟର ଭେଣ୍ଟ୍ରିକିଲ। ଆଚ୍ଛା, ମୁଁ କହିଛି କ'ଣ ନା 60 ml blood first ଥିଲା। 60 ml blood ଯେତେବେଳେ ଆସିକି କ'ଣ ହେଲା, ରେସ୍ପେକ୍ଟିଭ ଭେଣ୍ଟ୍ରିକିଲରେ ଆସିକି ଯେତେବେଳେ ବ୍ଲଡ ଆସିକି ରହିଲା, ସିଏ କ'ଣ କରିବ ନା ସେମିଲୁନାର ଭାଲ୍ଭଟାକୁ ଓପନ କରିଦେଲା। ଆଚ୍ଛା, ତ ତାହେଲେ ଆମର କ'ଣ ହେଲା ନା ସେମିଲୁନାର ଭାଲ୍ଭ ଦିଟାକୁ ଓପନ ଅଛି। ତ ସେମିଲୁନାର ଦିଟାକ ଭାଲ୍ଭ ଓପନ ହେଲା ପରେ ବ୍ଲଡଟା ଏଣ୍ଟର କରିଗଲା ଧୀରେ ଧୀରେ। ଆଉ ସେ କେତେ ଆମାଉଣ୍ଟର ବ୍ଲଡ ଏଠି କ୍ରିଏଟ କଲା? ଏଇଟା ହେଲା କେତେ? 45 ml, ଯୋଉଟା କି ଟୋଟାଲ ହେଲା ତାହେଲେ ଆମର କେତେ? 105 ml blood ଆସିଲା। ଏଇ ସମୟରେ କ'ଣ ହେଇଛି? ଆମର ହାର୍ଟର କୌଣସି ପ୍ରକାର ଫୋର୍ସ ତାକୁ ଆପ୍ଲାଏ କରେ ନା ଆଟ୍ରିୟମ ପାଖକୁ ଫୋର୍ସ ଆପ୍ଲାଏ କରାହେଇଛି ନା ଭେଣ୍ଟ୍ରିକିଲକୁ ଫୋର୍ସ ଆପ୍ଲାଏ କରାହେଇଛି। ତ ସେଇଟା କ'ଣ ହେଇଛି? ଟୋଟାଲ ହାର୍ଟଟା ଆମର କ'ଣ ରିଲାକ୍ସେସନ ପିରିୟଡରେ ଅଛି, ଯୋଉଟାକୁ ଆମେ ଜଏଣ୍ଟ ଡାୟାଷ୍ଟୋଲ ବା 0.4 ସେକେଣ୍ଡର ଜଏଣ୍ଟ ଡାୟାଷ୍ଟୋଲ ବୋଲି ଆମେ କହିଲେ। ଓକେ, ନେକ୍ସଟ ତାହେଲେ ଆମେ କ'ଣ କରିବା? ଏଥିରେ କ'ଣ କରିବା? ଯେତେବେଳେ ବ୍ଲଡଟା ରେସ୍ପେକ୍ଟିଭ ଭେଣ୍ଟ୍ରିକିଲ ପାଖକୁ ଆସିଲା ହେରି, ଏଥିରେ ମଧ୍ୟ ସେମିତି 60 ml ଥିବ। ଏଠି ଯେ ବ୍ଲଡ ଆସିଲା ପରେ ଏଇଟା ହେଲା କେତେ? 45 ml blood ଆସିଲା। ଆଚ୍ଛା, ଯେତେବେଳେ ବ୍ଲଡ ଆସିଗଲା, ଏତେବେଳକୁ ଆମର କ'ଣ ହେଇଛି ନା ରିଲାକ୍ସେସନ ହେଇକି ଜଏଣ୍ଟ ଡାୟାଷ୍ଟୋଲ ବା ରିଲାକ୍ସେସନ ହେଇକି ରହିଛି। ତାପରେ କ'ଣ ହବ ନା 0.1 ସେକେଣ୍ଡ, ତା ମାନେ କ'ଣ ହବ ନା ଯେତେବେଳେ ଏଠି କ'ଣ କରିବ ନା ସା ନୋଡଟା କ'ଣ କଲା? ସିଗ୍ନାଲ ପ୍ରଡ୍ୟୁସ କଲା। ତ ଇଏ କ'ଣ ହବ ନା ସବୁ କଣ୍ଟ୍ରାକ୍ସନ ହେଇଯିବ, ହେଲା। ଇଏ ସବୁ କଣ୍ଟ୍ରାକ୍ସନ ହେଲା, ତ ଆଟ୍ରିୟମଟା କଣ୍ଟ୍ରାକ୍ସନ ହେଲା। କଣ୍ଟ୍ରାକ୍ସନ ହେଲା ପରେ ଯେତିକି ଆମାଉଣ୍ଟର ବ୍ଲଡ ଥିଲା, ସେ ବ୍ଲଡ ତକ ବାହାରିଗଲା। ତାହେଲେ ଟୋଟାଲ କେତେ ହେଲା? ଏଠି ଆଉ 25 ml blood ଲାଗିଗଲା। ତ ଟୋଟାଲ ଆସିକିରି ହେଇଗଲା କେତେ? 130 ml blood. Okay, 130 ml blood ଯେତେବେଳେ ରହିଲା, ସେତେବେଳକୁ ଭେଣ୍ଟ୍ରିକିଲ କ'ଣ ହେଇଯାଇଥିବ? ଯୋଉ 0.1 ସେକେଣ୍ଡ ଲାଗିଲା କ'ଣ ନା ଆମର ସେଇ ସମୟରେ ବ୍ଲଡ ଯୋଉ 30%ର ବ୍ଲଡଟା ଏଇଠି ଥିଲା ବା 25 ml ର ବ୍ଲଡଟା ଯୋଉ ଥିଲା, ସେଇଟା ଯେତେବେଳେ କ'ଣ ହବ ନା ଏଣ୍ଟ୍ରି କରିଯିବ କୋଉଠିକି? ଭେଣ୍ଟ୍ରିକିଲ ପାଖକୁ ଯେତେବେଳେ ଏଣ୍ଟ୍ରି କରିଯିବ, ସେଇ ଯୋଉ ସ୍କୁଇଜ କଲେ ହିଁ ଏଣ୍ଟ୍ରି କରିଯିବ। ଲାଷ୍ଟ ଯୋଉ ଅଳ୍ପ କିଛି ବ୍ଲଡ ଥିବ, ସେଟା ସ୍କୁଇଜ କରିଗଲେ ଏଣ୍ଟ୍ରି କରିଯିବ। ସେଇ ଗୋଟାକ ହିଁ 0.1 ସେକେଣ୍ଡ ପର୍ଯ୍ୟନ୍ତ ଲାଷ୍ଟ କରେ, ଯୋଉଟାକୁ ଆମେ କହୁଛେ କ'ଣ? ଆଟ୍ରିଆଲ ସିଷ୍ଟୋଲ ବୋଲି ଆମେ କହୁଛେ। ବୁଝିହେଲା? ନେକ୍ସଟ ଆସିଲା ଆମର କ'ଣ ନା ଯେତେବେଳେ ବ୍ଲଡ ଆସିକି କ'ଣ ହବ, 25 ml ବ୍ଲଡଟା ପଶିଗଲା ପରେ ଭେଣ୍ଟ୍ରିକିଲ ପାଖକୁ ଟୋଟାଲ 130 ml blood ହେଇଗଲା। ତ 130 ml blood ଯେତେବେଳେ ହେଇଗଲା, ସେତେବେଳେ ପର୍ଯ୍ୟନ୍ତ କ'ଣ ହେଇଛି? ଆମର ହାର୍ଟର ଯୋଉ ଭେଣ୍ଟ୍ରିକିଲଟା ଅଛି, ସେ ଭେଣ୍ଟ୍ରିକିଲଟା କ'ଣ ହେଇକି ଅଛି ନା ଡାୟାଷ୍ଟୋଲ ପୋଜିସନରେ ଅଛି। ଓକେ, ତ ଭେଣ୍ଟ୍ରିକିଲ ଯେତେବେଳେ ଡାୟାଷ୍ଟୋଲ ପୋଜିସନରେ ଅଛି, ତାହେଲେ ଆମର କ'ଣ ହେଲା ନା ଭେଣ୍ଟ୍ରିକିଲର ଡାୟାଷ୍ଟୋଲ ଟୋଟାଲ ତାହେଲେ କେତେ ସେକେଣ୍ଡ ହେଲା ଆମେ ହିସାବ କରିଦବା। କେମିତି? 0.1 ସେକେଣ୍ଡଟା ଜଏଣ୍ଟ ଡାୟାଷ୍ଟୋଲ ହେଇକି ଅଛି ୱିଥ୍ 1 0.1 ସେକେଣ୍ଡଟା ଆଟ୍ରିଆଲ ସିଷ୍ଟୋଲ, ଆଟ୍ରିଆଲର ସିଷ୍ଟୋଲ ହେଇଛି, କିନ୍ତୁ ସେଇ ସମୟରେ କ'ଣ ହେଇଛି? ଭେଣ୍ଟ୍ରିକିଲ ପଟ କୌଣସି ଫୋର୍ସ ଲାଗୁନି, କେବଳ ଆଟ୍ରିୟମଟା ହିଁ କଣ୍ଟ୍ରାକ୍ଟ ହଉଛି, ଭେଣ୍ଟ୍ରିକିଲର କୌଣସି ପରିବର୍ତ୍ତନ ହେଇନି। ଆଟ୍ରିୟମଟା ମାନେ କଣ୍ଟ୍ରାକ୍ଟ ହେଲା ପରେ ବ୍ଲଡଟା ଏଣ୍ଟର କରିବ କୋଉଠିକି? ଭେଣ୍ଟ୍ରିକିଲ ପାଖକୁ ଯିବ, କିନ୍ତୁ ଭେଣ୍ଟ୍ରିକିଲ ପାଖରେ କୌଣସି ପରିବର୍ତ୍ତନ ହେଇନି। ତେଣୁ ଭେଣ୍ଟ୍ରିକିଲ ମଧ୍ୟ ସେ ସମୟରେ କ'ଣ ହେଇକି ଅଛି? ରିଲାକ୍ସେସନ ପିରିୟଡରେ ଅଛି। ତ ସେଠି ହେଲା କେତେ? ଆଗ ଜଏଣ୍ଟ ଡାୟାଷ୍ଟୋଲରୁ ଆସିଲା 0.4, ତାପରେ ଯୋଉ ଆଟ୍ରିଆଲ ସିଷ୍ଟୋଲ ଟାଇମରେ ମଧ୍ୟ ଭେଣ୍ଟ୍ରିକିଲ କ'ଣ ହେଇଛି? ରିଲାକ୍ସେସନ ଅଛି ବା ଡାୟାଷ୍ଟୋଲ ହେଇକି ଅଛି, ତାହେଲେ 0.1। ଟୋଟାଲ ହେଲା କେତେ? 0.5 ସେକେଣ୍ଡ। ଓକେ, ଏଟାକୁ ମୁଁ ତମକୁ ଗୋଟେ ଚାର୍ଟ କରିକିରି ବୁଝେଇ ଦେଇପାରିବି। ଓକେ, ଆଚ୍ଛା, ନେକ୍ସଟ ଆମେ ଦେଖିବା ଯେତେବେଳେ ବ୍ଲଡ ଆସିଲା ହାରି ଭେଣ୍ଟ୍ରିକିଲ ପାଖକୁ, ମୁଁ କହିଛି କ'ଣ ହବ? ଭେଣ୍ଟ୍ରିକିଲ ପାଖକୁ ଯେତେବେଳେ ବ୍ଲଡ ଆସିକି 130 ml blood ଯେତେବେଳେ ଆସିଗଲା, ସିଏ କ'ଣ କରିବ ନା ବ୍ଲଡ ଏଣ୍ଟର କରେଇଦବ କୋଉଠିକି? ରାଇଟ ପଟର ବ୍ଲଡଟା ବାହାରି ଯିବ କୋଉଠୁକୁ? ଆମର ଲଙ୍ଗସ ପଟକୁ ଯିବ ହରି। ତ ଲଙ୍ଗସକୁ ଯିବା ପାଇଁ ଯୋଉ ଦରକାର ଆର୍ଟେରୀର ଏବଂ ଲେଫ୍ଟ ରୁ ଯୋଉ ବ୍ଲଡଟା ଯିବ କୁଆଡେ? ବଡିକୁ ଯିବ। ଏଇଟା ଯିବ ଲଙ୍ଗସକୁ, ଏଇଟା ଆସିଲା ଆମର କୁଆଡେ ନା ବଡିକୁ। ତ ଯୋଉ ବ୍ଲଡ ଆସିବ, ତ ଏଇ ଦିଟାରେ ମଧ୍ୟ ଦିଟା କଣ ହେଇକି ଅଛି? ଦିଟା ଭାଲ୍ଭ ଅଛି, ସେମିଲୁନାର ଭାଲ୍ଭ। ସେ ଦିଟା କଣ ହେଇକି ଅଛନ୍ତି? କ୍ଲୋଜ ହେଇକିରି ଅଛନ୍ତି, ବୁଝିପାରିଲ? ତ ସେ ଦିଟା ଯୋଉ କ୍ଲୋଜ ହେଇକି ରହିଛନ୍ତି, ସେତେବେଳେ କଣ ହେଇଥିବ ନା ବ୍ଲଡ କଣ କରିବ ନା 130 ml ଯେତେବେଳେ ବ୍ଲଡ ଥିବ, ବ୍ଲଡ ଆମର ହାର୍ଟର ଭେଣ୍ଟ୍ରିକଲ ଦିଟା କଣ ହେଇଥିବେ ନା ପୁରା ଓଜନ ହେଇଯାଇଥିବେ। ଓକେ, ତ ସିଏ କଣ କରିବେ? ତାଙ୍କର ଯୋଉ ଓଜନଟା ଅଛି ସେଟା କଣ କରିବେ? ବାହାରକୁ କଣ କରିବେ? ବାହାର କରିଦେଇକି ରିଲାକ୍ସ ହବା ପାଇଁ ଚାହିଁବେ। ତ ସିଏ ଚାହିଁବେ କଣ କରିବେ ନା ଆମର କୋଉ ପଟେ ହେଲେ ବ୍ଲଡଟାକୁ ବାହାରକୁ ବାହାର କରିଦେବେ। ତ ସେତିକି ଅଧିକା ଫୋର୍ସ ହେଲା ପରେ ଯାଇକିରି କୋଉଠିକି ଆମର ଆର୍ଟେରୀ ଆଉ ଆଓର୍ଟା ଦେଇକିରି ବ୍ଲଡଟା ବାହାରକୁ ବାହାରିବ। କିନ୍ତୁ ଅଳ୍ପ ଫୋର୍ସ ଦେଲେ ବ୍ଲଡଟା କୋଉଠି ବାହାରିଯିବ? ଆମର ଏଇ ଯୋଉ ସେମି ଆମର ଯୋଉ ଏଭି ଯୋଉ ଭାଲ୍ଭ ଦିଟା ଅଛି, ଯୋଉଠୁ ଆମର ଆଟ୍ରିୟମ ଯୋଉ ଭାଲ୍ଭ ଦେଇକି ଆଟ୍ରିୟମରୁ ଭେଣ୍ଟ୍ରିକଲ ପାଖକୁ ବ୍ଲଡ ଆସିଥିଲା, ସେଇ ଭାଲ୍ଭ ଦିଟାକୁ ଓପନ ଥିଲା। ତ ସିଏ କଣ କରିବ? ସେଇ ବ୍ଲଡ ସେଇ ଭାଲ୍ଭ ଦେଇକି ବାହାରକୁ ମାନେ ଆଟ୍ରିୟମ ପାଖକୁ ପୁନର୍ବାର ଫେରେଇ ଦେବା ପାଇଁ ଚେଷ୍ଟା କରିବ। କିନ୍ତୁ ସେ ଟାଇମରେ କଣ କରିବ? ଭାଲ୍ଭ ଦିଟା କଣ ହବ ନା କ୍ଲୋଜ କରିଦେବେ। ନା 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 ନା, ଆମର ସେ ବ୍ଲଡ ଦରକାର ନାହିଁ, ଆମେ କ୍ଲୋଜ ହେଇଯିବୁ। ତ ସେଇ ସମୟରେ କଣ ହବ? ଏଇ ଗୋଟିଏ ଏଇଠି ଗୋଟେ ପିରିୟଡ ଥିବ। ଓକେ, ଏଇ ଜାଗାରେ କଣ କରାଯାଏ ନା ଆମର ଯୋଉ ଏଭିର ଯୋଉ ଦିଟା ଯୋଉ ଭାଲ୍ଭ ଦିଟା ଅଛି, ଦି ପଟ ଭେଣ୍ଟ୍ରିକିଲରେ ଯୋଉ ଭାଲ୍ଭ ଅଛି ବା ଆଟ୍ରିୟମ ଭେଣ୍ଟ୍ରିକିଲର ମଝିରେ ଯୋଉ ଭାଲ୍ଭ ଅଛି, ସେ ଦିଟା କଣ ହବ ନା କଣ କୋଉ ପୋଜିସନକୁ ଯିବେ? କ୍ଲୋଜ ପୋଜିସନକୁ ଯିବେ। ତ ସିଏ ଗୋଟେ ସାଉଣ୍ଡକୁ ପ୍ରଡ୍ୟୁସ କରିବେ, ତାକୁ କୁହାଯାଏ କଣ ନା lub. Okay, lub. Lub is the first sound produced by heart. Okay, ତ ଫାଷ୍ଟ ଆସିଲା, ଏଇଠି ଆସିଲା ଆମର କଣ ଲବ୍ ହେଇକି ସାଉଣ୍ଡଟା ଆସିଲା। ଦେନ୍ ଆସିଲା ଆମର ଯେତେବେଳେ ଏଇ ଦିଟା ତ ଭାଲ୍ଭ ଦିଟାକ କଣ ହେଲା? କ୍ଲୋଜ ହେଇଗଲା। ତ ବ୍ଲଡ ଆଉ ଯୋଉ 130 ml blood ଅଛି, ସେ ଦିଟାକ ବ୍ଲଡ କଣ ହବ? ଆଉ ଏଇ ଭେଣ୍ଟ୍ରିକିଲରୁ ଏଇ ଯୋଉ ଭାଲ୍ଭ ଦିଟା ଦେଇକି ଆଉ ଆଟ୍ରିୟମ ଭିତରକୁ ପ୍ରବେଶ କରିପାରିବ ନାହିଁ। ସିଏ କଣ କରିବ ନା ସେଇ ସମୟରେ କଣ ହବ ନା ଆମର ଯୋଉ ଏଇ ଜାଗାରେ ଯୋଉ ଅଛି କଣ ଆମର ବଣ୍ଡଲ ଅଫ his ଅଛି ଏବଂ ତାର ଏପଟକୁ ଯୋଉ ଅଛି ପୁରକିଞ୍ଜେ ଫାଇବର ଗୁଡ଼ିକ ଅଛି, ଇଏ କଣ କରିବ ନା ସିଗ୍ନାଲଟା ଏଇଠି ପ୍ରଡ୍ୟୁସ କରିଦେଲା। କଣ କରିବା ପାଇଁ? ଭେଣ୍ଟ୍ରିକିଲ ଯୋଉ ଅଛି, ସେ ଭେଣ୍ଟ୍ରିକିଲକୁ ପୁଶ କରିଦବ, ମାନେ ଭେଣ୍ଟ୍ରିକିଲକୁ କଣ୍ଟ୍ରାକ୍ଟ କରିଦବ। କୋଉଠୁ? ଆମର ବଣ୍ଡଲ ଅଫ his ଦେଇକି। କେବଳ ମଝି ପୋଜିସନଟା, ଏଇ ଯୋଉ ପୋଜିସନଟା ରହିଲା, ଏଇ ଯୋଉ ପୋଜିସନଟା ରହିଲା, ଏଇ ପୋଜିସନରେ ହିଁ କଣ କରାଯିବ ନା ଯୋଉ ଏଇ ଜାଗାରେ ଅଛି ଆମର କଣ ନା bundle of His, bundle of His ଅଛି। ତ ଏଇଟା ହେଲା ଆମର କଣ ପୁରକିଞ୍ଜେ ଫାଇବର। ଏଇ ଯୋଉ ବଣ୍ଡଲ ଅଫ his ରୁ ଆସିଛି, ଆସିକି ଆମର ଏଠି ସବୁ ଟିସ୍ୟୁ ଭଳିଆ ଲାଗିଛି। ଏଇଟା ହେଲା ଆମର କଣ ପୁରକିଞ୍ଜେ ଫାଇବର। ଏଇ ମାନେ କଣ କରିବେ ନା ହାର୍ଟର ଯୋଉ ଭେଣ୍ଟ୍ରିକିଲଟା ଅଛି, ସେ ଭେଣ୍ଟ୍ରିକିଲଟା କଣ କରିବେ? ପୁଶ କରିଦେବେ। ତ ଯେତେବେଳେ ପୁଶ କରିଦେବେ, ବ୍ଲଡ ତକ କଣ କରାହବ? ଯେହେତୁ ଏଇ ଦିଟା ଭାଲ୍ଭ ବନ୍ଦ ଅଛି, ବ୍ଲଡ ଦିଟା କଣ କରିବ? ଏଇ ଯୋଉ ସେମିଲୁନାର ଭାଲ୍ଭ ଅଛି, ସେ ଦିଟାକୁ ଫିଟେଇକି ବ୍ଲଡ କଣ କରିବ? ବାହାରକୁ ବାହାରିଯିବ। ବ୍ଲଡ ବାହାରକୁ ବାହାରିଲେ କୋଉଠିକି ଯିବ? ରାଇଟ ଭେଣ୍ଟ୍ରିକିଲରୁ ବ୍ଲଡଟା ଯିବ ଲଙ୍ଗସ ପାଖକୁ for the oxygenation, and left ventricle ବ୍ଲଡଟା ଯିବ କୋଉଠିକି? ବଡି ପାଇଁ, ବଡି ପାଖକୁ ଫର କଣ ଜେନେରାଲ ସର୍କୁଲେସନ ପାଇଁ ବ୍ଲଡଟା ଗଲା। ତ ଏଇ ଦିଟା କଣ କରିବେ? ସେଇ ସମୟରେ ବ୍ଲଡଟାକୁ କଣ କରିବେ? ପୁଶ କରୁଥିବେ। ମାନେ ପାଖାପାଖି କେତେ ml blood ଯିବ? ପାଖାପାଖି ଆମର 70 ml blood ଯିବ। ହେଲା, 70 ml blood ଆମେ କୋଉଠୁ ପାଇଲେ? ଆଚ୍ଛା, ଯୋଉ ଆମର 130 ml ର ବ୍ଲଡଟା ଥିଲା ଭେଣ୍ଟ୍ରିକିଲ ପାଖରେ, କହିଛି କେମିତି 130 ml ର ବ୍ଲଡଟା ଆସୁଛି।
ତା ପାଖରେ ପୂର୍ବରୁ ଥିଲା 60 ml, passive ଟ୍ରାନ୍ସପୋର୍ଟରେ ଆସିଲା 45 ml, 25 ml ଆସିଲା କୋଉଠୁ? ଯେତେବେଳେ ଆମର ଆଟ୍ରିୟମର କଣ୍ଟ୍ରାକ୍ସନ ହେଲା। ତ ଟୋଟାଲ ମିଶିକି ହେଲା କେତେ? 130 ml ବ୍ଲଡଟା ରହିଲା କୋଉଠି? ଭେଣ୍ଟ୍ରିକିଲ ପାଖରେ। ମୁଁ କହିଛି କ'ଣ, ଫାଷ୍ଟ କହିଛି କ'ଣ ନା ଭେଣ୍ଟ୍ରିକିଲ ପାଖରେ କେତେ ଆମାଉଣ୍ଟର ବ୍ଲଡଟା, ନର୍ମାଲ ପୋଜିସନରେ କେତେ ଆମାଉଣ୍ଟର ବ୍ଲଡ ଥାଏ? 60 ml। Minus କରିଦିଅ 60 ml, ତାହେଲେ କେତେ ରହିଲା? 70 ml blood ରହିଲା। ତାହେଲେ ପ୍ରତ୍ୟେକ ଷ୍ଟ୍ରୋକ୍ ବେଳେ ବା ପ୍ରତ୍ୟେକ ଯେତେବେଳେ ଆମର ବ୍ଲଡଟା ଯେତେବେଳେ କ'ଣ ହବ, ଭେଣ୍ଟ୍ରିକିଲ ପ୍ରତ୍ୟେକ ଷ୍ଟ୍ରୋକ୍ ହେଲା ବା କଣ୍ଟ୍ରାକ୍ସନ ହେଲା, ବ୍ଲଡଟା ଫୋର୍ସଫୁଲି ଯେତେବେଳେ ବାହାରକୁ ବାହାରିଗଲା, ସେ କେତେ ଆମାଉଣ୍ଟର ବ୍ଲଡ ପ୍ରଡ୍ୟୁସ କଲା ଆମର ବଡିକୁ ହଉ କିମ୍ବା ଲଙ୍ଗସକୁ ହଉ, କେତେ ଆମାଉଣ୍ଟର ବ୍ଲଡଟା ପୁସ୍ କଲା? 70 ml ବ୍ଲଡଟା ପୁସ୍ କଲା। ତ ସେଇଟାକୁ ଆମର କ'ଣ କୁହାଯାଏ? Stroke volume. ଏଠି ଆମେ ଆଉ ଗୋଟେ ଟର୍ମ ପାଇଲେ। ଏଠି ଆମେ ଆଉ ଗୋଟେ ଟର୍ମ ପାଇଲେ, ସେଟା କ'ଣ କୁହାଯାଏ ନା ଷ୍ଟ୍ରୋକ୍ ଭଲ୍ୟୁମ, ଯୋଉଟା କି ଆମର କେତେ ଆମାଉଣ୍ଟ ହଉଛି ନା 70 ml ହେଲା। ତ 70 ml ର ବ୍ଲଡ ଆମର କ'ଣ ହେଲା? ବାହାରିଲା। 70 ml ବ୍ଲଡଟା କୋଉଠୁ ଗଲା? ଲଙ୍ଗସ ପାଖକୁ ଗଲା ଏବଂ ଜେନେରାଲ ବଡି ସର୍କୁଲେସନ ପାଇଁ 70 ml ବ୍ଲଡଟା ଗଲା। ଆଚ୍ଛା, ଯେତେବେଳେ ବ୍ଲଡଟା ଫୋର୍ସଫୁଲି ଯାଉଛି, ତାପରେ ସେଇ ସମୟକୁ କ'ଣ ହବ? ଧୀରେ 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 ବ୍ଲଡ ଯେତେବେଳେ ଓଜନ ଥିଲା, ଆମେ ପୁସ୍ କରିଦେଲେ, ଜୋରେ ବ୍ଲଡଟା ବାହାରକୁ ବାହାରିଗଲା। ତାପରେ କ'ଣ ହବ? ଯେତେବେଳେ ଧୀରେ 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 ଯେତେବେଳେ ରିଲାକ୍ସ ହେଲା, ଭେଣ୍ଟ୍ରିକିଲ ଦିଟା ଯେତେବେଳେ ରିଲାକ୍ସ ହବ, ଆଉ ଫୋର୍ସଫୁଲି ବ୍ଲଡଟା ଯାଇପାରିବନି। ତ ଯେତିକି ବ୍ଲଡ ଏଇ ଯୋଉ କ'ଣ ଆମର ଆର୍ଟେରୀ ଏବଂ ଆଓର୍ଟା ଦେଇକି ବାହାରକୁ ବାହାରୁଥିବ, ସେତିକି ବ୍ଲଡ କ'ଣ ଯେତେ ସିଏ ଭାବିବ କ'ଣ ନା ଆମେ ପୁଣି ଆଉଥରେ ସେଇପଟା ଦେଇକିରି ଆଟ୍ରିୟମ ଦେଇକି ଭେଣ୍ଟ୍ରିକିଲକୁ, ସରି, ଡାଇରେକ୍ଟ ଆମେ ଭେଣ୍ଟ୍ରିକିଲକୁ ପଳେଇବୁ କି? କିଛି ଯେତିକି ଆମାଉଣ୍ଟର, ଅଳ୍ପ କିଛି ଆମାଉଣ୍ଟର ବ୍ଲଡ ସେଇଟା ଆମେ ବାହାରିକି ପଳେଇବୁ କି ନା? ସେଇ ସମୟରେ କ'ଣ ହବ ନା ଯୋଉ ସେମିଲୁନାର ଭାଲ୍ଭ ଦିଟାକୁ ଓପନ କରିକିରି ସେ ବାହାରକୁ ଯାଇଥିବ, ସେଇ ଦିଟା ଭାଲ୍ଭ କ'ଣ ହବ ନା ପୁଣି ଆଉଥରେ ବନ୍ଦ ହେଇଯିବ। ତାହେଲେ କ'ଣ ହବ ନା ଏଇ ଜାଗାରେ କ'ଣ ହବ? ପୁଣି ଗୋଟେ ହବ, ଗୋଟେ ସାଇକେଲ ହବ, ସରି, ଗୋଟେ କଣ୍ଟ୍ରାକ୍ସନ ହବ। ସେଠି କ'ଣ ହବ ନା ଆମର ନା ଯୋଉ ସେମିଲୁନାର ଭାଲ୍ଭ ଦିଟା ଥିବ, ସେ ସେମିଲୁନାର ଭାଲ୍ଭ ଦିଟା କ'ଣ ହବ ନା କ୍ଲୋଜ ହବ। ତାହେଲେ କ'ଣ ହବ ନା କ୍ଲୋଜ ହବ। କିଏ ସେ? ସେମିଲୁନାର ଭାଲ୍ଭ ବା ଯାହାକୁ ସେମିଲୁନାର ଭାଲ୍ଭ ବୋଲି କହୁଛେ। ସେଠି କ'ଣ ହବ ନା ଗୋଟେ ସାଉଣ୍ଡ ପ୍ରଡ୍ୟୁସ କରିବ। ସେଟା କ'ଣ ହେଲା ନା ଡବ୍, ଯୋଉଟା କି ହେଲା କ'ଣ ନା second sound produced by the କିଏ? ହାର୍ଟ ହେଲା। ଲବ୍ ଆଉ ଡବ୍ କହିଥିଲି, ଲବ୍ କେମିତି ହୁଏ, ଡବ୍ କେମିତି ହୁଏ। ତାହେଲେ ଏଠି କ'ଣ ହଉଛି? ରିଲାକ୍ସେସନ ହେଲା। ତ ଆଟ୍ରିୟମର କ'ଣ ହେଇଛି ନା ସେଇ ସମୟରେ ରିଲାକ୍ସେସନ ହଉଛି। ଆଚ୍ଛା, ଏଠି ମୁଁ ତମକୁ କହିଥିଲି କ'ଣ ନା ଭେଣ୍ଟ୍ରିକୁଲର ଡାଏଷ୍ଟଲ ହେଇଛି କେତେ ସେକେଣ୍ଡ? ଆମର 0.5 ସେକେଣ୍ଡ ହେଇଛି। ଓକେ, ଆମେ ଭାବିବା ଟୋଟାଲ ଆମାଉଣ୍ଟ ଟାଇମ ହେଲା କେତେ? 0.8 ସେକେଣ୍ଡ। ଭେଣ୍ଟ୍ରିକିଲଟା ଆମର ଭେଣ୍ଟ୍ରିକିଲ ଦିଟା ଡାୟାଷ୍ଟୋଲରେ ରହିଲା କେତେ ସମୟ? 0.5 ସେକେଣ୍ଡ। ତାହେଲେ ଏତିକି ଆମେ ମାଇନସ କରିଦେଲେ, ଏତିକି ଆମେ ମାଇନସ ଯଦି କରିଦେବା, ତାହେଲେ କେତେ ସମୟ ତାହେଲେ ଭେଣ୍ଟ୍ରିକୁଲର ସିଷ୍ଟୋଲ ହେଲା ବା କେତେ ସମୟ କଣ୍ଟ୍ରାକ୍ସନ ହବ? ତାହେଲେ କେତେ ସମୟ ହବ? 0.8 second, 0.8 second minus 0.5 second is equal କେତେ? 0.3 ସେକେଣ୍ଡ ହେଲା। ମୁଁ କହିଛି ଏଠି 0.3 ସେକେଣ୍ଡର ମାଇନସ ଏଠି ହେଲା। ଓକେ, ଦେନ୍ ଆମେ ଆସିବା, ଏଇଟା ଭେଣ୍ଟ୍ରିକିଲର ଗଲା। ଦେନ୍ ଆମେ ଆସିବା ସିଷ୍ଟୋଲ ପାଖକୁ, ସରି, ଆମେ ଆଟ୍ରିୟମ ପାଖକୁ। ଆଟ୍ରିୟମର ସିଷ୍ଟୋଲଟା କେତେ ସମୟ ହବ? ମୁଁ ଏଠି କହିଛି ଆଟ୍ରିୟମର ସିଷ୍ଟୋଲଟା ଏଠି କେତେ ସମୟ ହେଇଛି? 0.1 ସେକେଣ୍ଡ। ତାହେଲେ ଏଠି 0.1 ସେକେଣ୍ଡ ଲେଖିଦିଅ। ତାହେଲେ ତାର ଆମର ଆଟ୍ରିୟମର ଡାୟାଷ୍ଟୋଲଟା କେତେ ସେକେଣ୍ଡ ହେଇଛି ହିସାବ କର। ଯେତେବେଳେ ଏଇ ଜାଗାରେ ଆଟ୍ରିୟମଟା କ'ଣ ହେଇଛି? କଣ୍ଟ୍ରାକ୍ଟ ହେଇଗଲା, ପୁଣି ସାଙ୍ଗେ ସାଙ୍ଗେ ହେଲା ରିଲାକ୍ସ ହେଇଗଲା। ତ ରିଲାକ୍ସ ଏଇ ଯେ ମାନେ ସମୟ ଯେତେବେଳେ ରିଲାକ୍ସ ହେଇଗଲା, ରିଲାକ୍ସ ହେଇଗଲା ପରେ ତାର ଆଉ କିଛି କାମ ନାହିଁ। ପୁଣି ଆସିକିରି ଏଇ ଯାଏ ପହଞ୍ଚିବା ପର୍ଯ୍ୟନ୍ତ ତାର କିଛି ବି କାମ ନାହିଁ। ତ ଏଠି 0.3 ସେକେଣ୍ଡ, ଏଠି ରହିଲା କେତେ? 0.4 ସେକେଣ୍ଡ। ତାହେଲେ କେତେ ହେଲା? 0.7 ସେକେଣ୍ଡ। ହିସାବ କରିଦିଅ, ଆଟ୍ରିୟମର ଡାୟାଷ୍ଟୋଲ କେତେ ହବ? 0.1 ସେକେଣ୍ଡ ଅଛି ତ 0.8 second minus 0.1 second is equal କେତେ? 0.7 ସେକେଣ୍ଡ। ତାହେଲେ ଆଟ୍ରିଆଲର ଡାୟାଷ୍ଟୋଲଟା ହେଲା କେତେ? 0.7 ସେକେଣ୍ଡ। ଓକେ, ଏଇ ଜିନିଷଟାକୁ କ'ଣ କରାଯାଏ ନା ଆମର ହାର୍ଟର କ'ଣ ହେଲା, ଧୀରେ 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 ରିଲାକ୍ସେସନ ହଉ, ଆଟ୍ରିୟମର ଆମର କଣ୍ଟ୍ରାକ୍ସନ ହଉ, ପିରିୟଡଟା ଚାଲିଲା। ଓକେ, ଦେନ୍ ମୁଁ ତମକୁ ଚାର୍ଟ କରିକି ବୁଝେଇବି।
ନେକ୍ସଟ କ୍ଲାସରେ ଆମେ ୟା ପରଠୁ କ'ଣ କରିବା ନା ଚାର୍ଟ କରିକି ବୁଝେଇବା, ଯେମିତିକି 0.8 ସେକେଣ୍ଡର ଯେଉଁ ଟାଇମ୍ ପିରିୟଡ଼ ଥାଏ, ସେଇଟାକୁ କେମିତି ଆମେ ଚାର୍ଟ କରିକି ବୁଝେଇବା, କୋଉ ସମୟରେ କ'ଣ ଅକର ହେଉଛି, ସେ ସମୟରେ ଆମେ ସେଇଟାକୁ ନେକ୍ସଟ କ୍ଲାସରେ ବୁଝିବା।
ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗିଛି, ତେଣୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। Thank you.